ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି, ଯାହାକି ଆପଣମାନେ ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ହୁଏ, ସେହି ଦିନ ଆପଣମାନେ ଏହା କରିପାରିବେ। ତେଣୁ ଯେଉଁମାନେ ଏହି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦୟାକରି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ସ୍କିପ୍ କରିକି ଭିଡ଼ିଓ ଦେଖିବେ, ତାହେଲେ ମୋ ଭିଡ଼ିଓରେ ସବୁକିଛି କହିଥାଏ, କିନ୍ତୁ ସେଇ ବିଷୟରେ ଏକା ଆପଣମାନେ ମୋତେ କମେଣ୍ଟ କରନ୍ତି, ସାର୍ ଏହି ବିଷୟରେ କୁହନ୍ତୁ, ସେଇ ବିଷୟରେ କୁହନ୍ତୁ। ଆଉ ମୁଁ ପ୍ରତ୍ୟେକ ଭିଡ଼ିଓରେ ମୋର ନମ୍ବର ମଧ୍ୟ ଦେଇଥାଏ, କିନ୍ତୁ ନମ୍ବର ଥାଇ ମଧ୍ୟ ଆପଣମାନେ କମେଣ୍ଟ କରନ୍ତି, ସାର୍ ଆପଣଙ୍କ ନମ୍ବର ଦିଅନ୍ତୁ। ତା ଛଡ଼ା ତନ୍ତ୍ରବିଦ୍ୟା ଚ୍ୟାନେଲରେ ମଧ୍ୟ ଅଧିକାଂଶ ଭାଇ ଭଉଣୀମାନେ ମୋତେ କମେଣ୍ଟ କରନ୍ତି, ସାର୍ ଆପଣଙ୍କ ନମ୍ବର ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ ନମ୍ବର ଦେଇଥାଏ, ଆପଣମାନେ ସେଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତି ନାହିଁ ବୋଧେ, କିମ୍ବା ଯେଉଁ ଭିଡ଼ିଓରେ ନମ୍ବର ଥାଏ ସେଇ ଅଂଶଟିକୁ ଆପଣମାନେ ସ୍କିପ୍ କରନ୍ତି, ଫଳରେ ଆପଣମାନେ ଆମ ନମ୍ବରକୁ ମିସ୍ କରିଯାଆନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣମାନେ ଏହି ଟେକ୍ ବିଜ୍ଞାନ ଚ୍ୟାନେଲରେ ଏକା ରାଶିଫଳ ବିଷୟରେ ଜାଣୁଥିଲେ, କିନ୍ତୁ ଏବେ ରାଶିଫଳ ପାଇଁ ଗୋଟିଏ ସେପାରେଟ୍ ଚ୍ୟାନେଲ୍ ଅଛି, ଯାହାକି ମନ୍ତ୍ର ଟିଭି। ଆପଣମାନେ ସେହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିପାରିବେ। ତା ଛଡ଼ା ଆପଣଙ୍କ ରାଶି ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆପଣମାନେ ସେହି ଚ୍ୟାନେଲରେ କମେଣ୍ଟ ମଧ୍ୟ କରିପାରିବେ। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ରିପ୍ଲାଏ ଦେବା ପାଇଁ। କେବଳ ଆପଣ ସେହି ଚ୍ୟାନେଲରେ ରାଶିଫଳ ବିଷୟରେ ହିଁ କମେଣ୍ଟ କରିବେ, ଅନ୍ୟ କୌଣସି ମନ୍ତ୍ରତନ୍ତ୍ର ବିଷୟରେ କରିବେ ନାହିଁ। ଯଦି ଆପଣଙ୍କ ନାମ ଅନୁସାରେ ଆପଣମାନଙ୍କର ରାଶି ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରାଶି ବିଷୟରେ ଜଣାଇବି, କିନ୍ତୁ ଆପଣମାନେ ମନ୍ତ୍ର ଟିଭି ଚ୍ୟାନେଲରେ ହିଁ ସେଇ ସବୁ କମେଣ୍ଟ କରିବେ। ଆଉ ଗୋଟେ କଥା ମଧ୍ୟ, ଯଦି ଆପଣମାନଙ୍କୁ କୌଣସି ତାବିଜ ଦରକାର ଥାଏ, କୌଣସି ମୋହିନୀ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ତ ଚାଲନ୍ତୁ ଜାଣିନେବା ଏବେ ସେହି ବଶୀକରଣ ପ୍ରୟୋଗ ବିଧି, କେମିତି ଆପଣମାନେ ବାହୁଡ଼ା ଯାତ୍ରାରେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ଆପଣମାନେ ବଶୀକରଣ କରିପାରିବେ ସେ ବିଷୟରେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଆପଣମାନଙ୍କୁ ଏହି ଯନ୍ତ୍ରକୁ ବାହୁଡ଼ା ଯାତ୍ରା ଦିନ ଲେଖିବାକୁ ପଡ଼ିବ। ଲେଖିବା ପାଇଁ କ'ଣ କ'ଣ ଆବଶ୍ୟକ ସେଇଟା ଆପଣ ଧ୍ୟାନ ଦିଅନ୍ତୁ। ଗୋଟିଏ ଭୁଜପତ୍ର, ଗୋରଚନା, ତାପରେ ଡାଲିମ୍ବ କାଠି। ସର୍ବପ୍ରଥମେ କ'ଣ କରିବେ, ଆପଣମାନେ ଶ୍ରଦ୍ଧା ବିଶ୍ୱାସ ରଖିକି ସକାଳୁ ସ୍ନାନ କରିବେ, ଗୋଟିଏ କାଠ ଆସନ ନେବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଭୁଜପତ୍ର ଉପରେ ଗୋରଚନା ଏବଂ ଡାଲିମ୍ବ କାଠି ସାହାଯ୍ୟରେ ଏହି ଯନ୍ତ୍ରକୁ ଆପଣମାନେ ଆଙ୍କିବେ। ଯେତେବେଳେ ଆପଣ ଏହି ଯନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଆଙ୍କି ସାରିବେ, ତାପରେ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ଠିକ୍ ସନ୍ଧ୍ୟା ସମୟରେ ହେଉ କିମ୍ବା ଯେକୌଣସି ସମୟରେ ରଥ ଟଣା ହୁଏ, କ'ଣ କରିବେ, ରଥ ଚକ ତଲେ ଆପଣମାନେ ଏହି ଯନ୍ତ୍ରଟିକୁ ରଖିଦେବେ। କିନ୍ତୁ ଧ୍ୟାନ ରଖିବେ, ଏମିତି ଭାବରେ ଆପଣମାନେ ଏହାକୁ ରଖିବେ ଯେମିତିକି ରଥ ଚକ ଏହା ଉପରେ ମାଡ଼ିଯିବ। କିନ୍ତୁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଦୁଇ ଜଣଙ୍କ ନାମ ଲେଖିବାକୁ ପଡ଼ିବ ଏହି ଯନ୍ତ୍ରର ବ୍ୟାକ୍ ସାଇଡ଼୍ରେ। ଯଦି ରଥ ଚକ ମାଡ଼ିଦିଏ, ତାହେଲେ ଜାଣିନେବେ ଯେ ଆପଣ ଯାହା ପାଇଁ ଏହି ଯନ୍ତ୍ର ପ୍ରସ୍ତୁତ କରିଛନ୍ତି ସେହି ବ୍ୟକ୍ତିଟି ଆପଣଙ୍କ ହାତ ମୁଠାରେ ନିଶ୍ଚିତ ଭାବରେ ଆସିବ। ଏହା 3 ଦିନ ମଧ୍ୟରେ କାମ କରିଥାଏ। ଯଦି ଆପଣମାନେ ଏହି ବଶୀକରଣ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଆପଣମାନେ କେବଳ ପ୍ରୟୋଗ ବିଧି ଜାଣୁଛନ୍ତି, କିନ୍ତୁ ଏହା କେମିତି କରାଯାଏ, କେଉଁ ଟାଇମ୍ରେ କରାଯାଏ, ସେ ବିଧି ଯାକ ଆପଣମାନେ ଜାଣିପାରୁନାହାନ୍ତି। କାହିଁକିନା ଆପଣମାନେ ବର୍ତ୍ତମାନର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମର ଅତୀତର ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ଯଦି ଆପଣମାନେ ଆମର ଅତୀତର ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣ କୌଣସି ବିଧିବିଧାନ ଜାଣିବେ ନାହିଁ। ଯଦି ଆପଣମାନେ ବିଧିବିଧାନ ଜାଣିବେ ନାହିଁ, ତାହେଲେ କୌଣସି ପ୍ରୟୋଗ ମଧ୍ୟ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଟେକ୍ ବିଜ୍ଞାନ ଚ୍ୟାନେଲ୍ ଗୁଗଲରେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ଆମ ଚ୍ୟାନେଲର ସବୁକିଛି ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ତାପରେ ଆପଣ ଗୋଟି ଗୋଟି କରି ସବୁ ଭିଡ଼ିଓ ଦେଖିପାରିବେ ଏବଂ ସବୁକିଛି ଶିଖିପାରିବେ।